ନମସ୍କାର, ଜୟ ଜଗନ୍ନାଥ। ଆଜିର ଟପିକରେ ଆମେ ଦେଖିବା ପିଏମ୍ ପୋଷଣ ଡିପାର୍ଟମେଣ୍ଟରୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ ଗୋଟିଏ ଲେଟର ହୋଇଛି। ସେଥିରେ ଯେଉଁ ଷ୍ଟୁଡେଣ୍ଟମାନଙ୍କର MDM ଦିଆଯାଉଛି ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନର, ସେ ମିଲ୍ର ରେଟ୍ ରିଭାଇଜ୍ କରାହେଇଛି, ଯାହାକି କୁକିଂ କଷ୍ଟ ଆଗରୁ ଥିଲା 5 ଟଙ୍କା 20 ପଇସା, 40 ପଇସା କି ଲାଷ୍ଟ 4-5 ମାସ ଭିତରେ ବହୁତ ସାରା ମଡ଼ିଫାଇ ହୋଇ, ରିଭାଇଜ୍ ହୋଇ ଏବଂ ତାର କୁକିଂ କଷ୍ଟ ରେଟ୍ଟି ବଢ଼ିଯାଇଛି। ତେଣୁ ଆଜି ଆମର ଟପିକରେ ଦେଖିବା, ଏଇ ଯେଉଁ ଏଥିରେ ହେଇଛି କ'ଣ ନା ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ଆଉ ବ୍ଲକ ଏଜୁକେସନ ଅଫିସର ମାନଙ୍କୁ ଲେଟର କରାହେଇଛି 21/6/2025ରେ। ତ ଆପଣମାନେ ୱିଥ୍ ଟିଚର୍ସର ଭିଡ଼ିଓ ଗୁଡ଼ିକ ବର୍ତ୍ତମାନ ଦେଖୁଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ସବସ୍କ୍ରାଇବ୍ କରିଛନ୍ତି, ବହୁତ ସାରା ଧନ୍ୟବାଦ। ଆଉ ଯଦି ଲାଇକ୍, ସେୟାର, କମେଣ୍ଟ କରିନାହାନ୍ତି, ତ ଦୟାକରି ଆପଣ ଲାଇକ୍, ସେୟାର, କମେଣ୍ଟ, ଭିଡ଼ିଓଟି ଦେଖି ସାରିଲା ପରେ ନିଶ୍ଚିତ ଆପଣ ମତାମତ ଜଣାଇବେ। ଆଉ ଯଦି କିଛି ଲେଟେଷ୍ଟ ଇନଫର୍ମେସନ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ୱିଥ୍ ଟିଚର୍ସର ଟେଲିଗ୍ରାମ ଚ୍ୟାନେଲ ଅଛି, ହ୍ୱାଟ୍ସଆପ୍ ଚ୍ୟାନେଲ, ତ ଆପଣ ଚାହିଁଲେ ସେଠାରେ ଜଏନ୍ ହେଇଯିବେ ଏବଂ ଲେଟେଷ୍ଟ ଇନଫର୍ମେସନ ପାଇଯିବେ। କଥା ହେଇଛି କ'ଣ, ଯେଉଁ ଆମର ଏବେ ରିଭାଇଜ ହେଲା, 1/5/2025ରୁ ଲାଗୁ କରାହେଇଛି ନ୍ୟୁ କୁକିଂ କଷ୍ଟ ମେଟେରିଆଲ। ଏଥିରେ ଏଲିମେଣ୍ଟାରୀ ଆଉ ଗୋଟେ ଅପର ପ୍ରାଇମେରୀ ଅଛି। ଏଲିମେଣ୍ଟାରୀରେ ଯେତେବେଳେ ରାଇସ୍ ଆମର ଯେଉଁ ବାଲବାଟିକା ଧରା ହେଉଛି, ତ ବାଲବାଟିକାରୁ ଆଉ ଫିଫ୍ଥ କ୍ଲାସ୍ ଭିତରେ ରାଇସ୍ ଅଛି କେତେ ନା 100 ଗ୍ରାମ ରହୁଛି ରାଇସ୍। ସେମିତି 6ରୁ 8 ଯାଇ ରହିଛି ରାଇସ୍ ୱାନ୍, ମାନେ 150 ଗ୍ରାମ ରହିଛି ରାଇସ୍। ସେମିତି 9 ଆଉ 10 ପାଇଁ ମଧ୍ୟ 150 ଗ୍ରାମ ରାଇସ୍ ଅଛି। କିନ୍ତୁ ରାଇସ୍ର କୌଣସି ପରିବର୍ତ୍ତନ ହୋଇନାହିଁ। ପରିବର୍ତ୍ତନ କ'ଣ ହେଇଛି ନା ଆମର କୁକିଂ କଷ୍ଟରେ ପରିବର୍ତ୍ତନ କରାଯାଇଛି। ତେଣୁ କ'ଣ କ'ଣ କରାହେଇଛି ଏବଂ ଆଗରୁ କେତେ ଟଙ୍କା ଥିଲା, ଆଉ ପନିପରିବା ପାଇଁ କେତେ ଟଙ୍କା ଅଛି, ଡାଲି ପାଇଁ କେତେ ଟଙ୍କା ଖର୍ଚ୍ଚ କରିବେ, ସୋୟାବିନ୍ ପାଇଁ କେତେ ଟଙ୍କା ଖର୍ଚ୍ଚ କରିବେ, ଏଇ ଟୋଟାଲ ଏ ବିଷୟରେ ଆମେ ଭିଡ଼ିଓରେ ଜାଣିବା। ତେଣୁ ଇଏ ଗୋଟେ ଚାର୍ଟ ଅଛି, ତ ଏଇ ଚାର୍ଟଟି ଆପଣ ଦେଖିଦେବେ, ଯୋଉଟାକି ମୁଁ ଆପଣଙ୍କୁ କହୁଥିଲି। ତ ଏଲିମେଣ୍ଟାରୀ ଅଛି କ'ଣ, ଆମର ଦୁଇଟା ସ୍କିମ୍ ଅଛି ଏମଡିଏମ୍ରେ। ଗୋଟେ ଅଛି ପିଏମ୍ ପୋଷଣ, ଯେଉଁଟାକି ପ୍ରଥମରୁ ଅଷ୍ଟମ ରହିଛି, ବାଲବାଟିକାରୁ ଅଛି। ତ ଆଉ ଗୋଟେ କ'ଣ ଅଛି ନା ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା, ଯେଉଁଟାକି 9 ଆଉ 10th ପାଇଁ ରହିଛି। ଫାଷ୍ଟ ଆମର ହେଉଛି, ଆଗରୁ ଥିଲା କ'ଣ ନା 3 ଦିନ ହେଉଛି, ରିସେଣ୍ଟ ଚେଞ୍ଜ ହେଇଥିଲା କ'ଣ ନା ଅଣ୍ଡା ସପ୍ତାହର 3 ଦିନ ମିଳିବ ଏବଂ ସପ୍ତାହର ଆଉ 3 ଦିନ ମାଣ୍ଡିଆ ଲଡୁ ମିଳିବ। କିନ୍ତୁ ଗୁରୁବାର ଦିନ କେବଳ ଡାଲମା ହିଁ ଅଛି। ଆଗରୁ କ'ଣ ଥିଲା ନା ସପ୍ତାହକୁ 2 ଦିନ ଡାଲମା ଥିଲା, ହେଉଛି 2 ଦିନ ଥିଲା, ଗୋଟେ ଗୁରୁବାର ଥିଲା, ଗୋଟେ ସୋମବାର ଥିଲା। ତ ଏବେ ରିଭାଇଜ କ'ଣ କ'ଣ ହେଇଛି ନା କେବଳ ଗୋଟିଏ ଦିନ ସପ୍ତାହକୁ ଅଛି। ସେଥିରେ ଯେମିତି ଏଲିମେଣ୍ଟାରୀ ପାଇଁ କହୁଥିଲି, ଏଠି ଟୋଟାଲି ଏଲିମେଣ୍ଟାରୀ ଚାର୍ଟଟେ, ତ 100 ଗ୍ରାମ ଅଛି। ଡାଲି ସେମିତି ପ୍ରତି ପିଲା ପାଇଁ 25 ଗ୍ରାମ, ଆଉ ତେଲ ତ ଆପଣ କ୍ୱାଣ୍ଟିଟି ଅନୁସାରେ ଦେବେ ବା 5 ଗ୍ରାମ ଲେଖା ହିସାବରେ ଅଛି। ସେମିତି କୁକିଂ ଯେଉଁଟାକି ଆମର କଷ୍ଟ ଯଦି ଦେଖିବା, ତାପରେ ଭେଜିଟେବଲ ପାଇଁ 60 ଗ୍ରାମ ରହିଛି। ସେମିତି ମସଲା ଫସଲା ପାଇଁ ଆପଣ ସେଇ 60 ଗ୍ରାମର ସହିତ ମସଲା କ୍ୱାଣ୍ଟିଟି ଅନୁସାରେ ଦେବେ ଏବଂ କୁକିଂ କଷ୍ଟ ଅଛି 3 ଟଙ୍କା 32 ପଇସା। ଅର୍ଥାତ୍ ନ୍ୟୁଟ୍ରିସନ ରିଚ୍ ମାନେ ଲଡୁ, ଯୋଉଟାକି ଆମର କ'ଣ କହୁଛେ ମାଣ୍ଡିଆ ଲଡୁ ଦିଆଯାଉଛି, ତା ପାଇଁ ଅଛି 3 ଟଙ୍କା 50 ପଇସା। ତେଣୁ ଇଏ ବାଦେ ଆମେ ଯଦି କାଲକୁଲେସନ କରିବା ଯେ ଡାଲ ପାଇଁ ଅଛି 2 ଟଙ୍କା 87 ପଇସା, ଆଉ ଅଏଲ ପାଇଁ 70 ପଇସା, ସେମିତି ଆମର 3 ଟଙ୍କା 32 ପଇସା ଏବଂ ମାଣ୍ଡିଆ ଲଡୁ ପାଇଁ 3 ଟଙ୍କା 50 ପଇସା। ମାଣ୍ଡିଆ ଲଡୁରେ ଖର୍ଚ୍ଚ ହେବ 0.76 ଟୋଟାଲ ହେଉଛି କ'ଣ ଫୁଏଲ, କାଠ। ତ ସେ ବାବଦକୁ ରହିଲା କେତେ ଟଙ୍କା ନା 11 ଟଙ୍କା 15 ପଇସା। ତେଣୁ ଏଥିରେ ଆମକୁ ପିଲାଙ୍କୁ ପ୍ରୋଟିନ୍ କେତେ ମିଳିବ ନା ଏନର୍ଜି ରେ ରହିଛି 810.16 କାଲୋରୀ ହିସାବରେ ଏବଂ ପ୍ରୋଟିନ୍ ଯଦି ଗ୍ରାମରେ ଦେବା 15.61। ଏବଂ ଏଥିରେ ଏଭରେଜ ରେସନ କଷ୍ଟ ରହିଲା କେତେ? 11 ଟଙ୍କା 15 ପଇସା। ନେକ୍ସଟ ଆମେ ଯିବା ଆଉ 2 ଦିନ, ସିଏ ଅଛି ମଙ୍ଗଳବାର ଆଉ ଗୋଟେ ଶନିବାର। ଆଗରୁ ଥିଲା ଶନିବାର କ'ଣ ଥିଲା ନା ଅଣ୍ଡା ମିଳୁଥିଲା, ତ ଏବେ ଆଉ ଅଣ୍ଡା ନାହିଁ, ଆପଣ ଜାଣିଥିବେ। ତ ଏବେ କ'ଣ ଅଛି ମନେ ପଡୁଛି? କ'ଣ ଅଛି ଆପଣମାନଙ୍କର? ସୋୟାବିନ୍ ଅଛି ମଙ୍ଗଳବାର ଆଉ ଶନିବାର। ତେଣୁ ରାଇସ୍ ତ ସଦାବେଳେ ସେମ୍ ରହିବ। ସୋୟାବିନ୍ ପ୍ରତି ପିଲା ପିଛା ପାଇଁ କେତେ ଅଛି? 12 ଗ୍ରାମ। ଅଏଲ ସେମ୍ ରହିଛି, ପନିପରିବା ସେଇ 60 ଗ୍ରାମ ଏବଂ ସେଦିନ ମଧ୍ୟ ମାଣ୍ଡିଆ ଲଡୁ ଅଛି। ତାହେଲେ ଯୋଉଦିନ ଅଣ୍ଡା ନାହିଁ ତ ସେଦିନ ମାଣ୍ଡିଆ ଲଡୁ ଅଛି, ଯୋଉଦିନ ଅଣ୍ଡା ଅଛି ସେଦିନ ମାଣ୍ଡିଆ ଲଡୁ ନାହିଁ। ତେଣୁ ଏଇ ଯୋଉ ରହିଛି, ଏଥିରେ କ'ଣ ହେଲା ନା ଏଥିରେ ଟଙ୍କା ରହିଛି କେତେ ଟଙ୍କା? 10 ଟଙ୍କା 19 ପଇସା। ଏଭରେଜ ଟଙ୍କା କେତେ ହେଲା?
10 ଟଙ୍କା 19 ପଇସା। କେଉଁ ଦିନ ନା ସୋୟାବିନ୍ ଦିନ ଆପଣଙ୍କୁ ମିଳିବ 10 ଟଙ୍କା 19 ପଇସା। ଏବଂ 2 ଦିନର ଯଦି ଏଭରେଜ କରାଯିବ, ଟୋଟାଲି ହେଉଛି କେତେ? 20 ଟଙ୍କା 38 ପଇସା। ଏବେ ସେଇ ଏଲିମେଣ୍ଟାରୀ ସେକ୍ସନ ଆମେ ଦେଖିଦେବା। ରହିଲା 3 ଦିନ ଯୋଉ ଅଣ୍ଡା, ସୋମବାର, ବୁଧବାର ଆଉ ଗୋଟେ ହେଲା ଶୁକ୍ରବାର। ରାଇସ୍ ରହିଛି 100 ଗ୍ରାମ, ଏଗ୍ ରହିଛି ଗୋଟିଏ, ଗୋଟିଏ ଏଗ୍ ରହିଛି 7 ଟଙ୍କା। ମାର୍କେଟରେ ଆପଣଙ୍କୁ 7 ଟଙ୍କା ପ୍ରାୟ ମିଳିଯାଉଛି, 6 ଟଙ୍କା 7 ଟଙ୍କା ଭିତରେ ପ୍ରାୟ ମିଳୁଛି। ତେଣୁ ଏଥର ଆଉ ପ୍ରାୟ ଟିଚରଙ୍କ ହାତରୁ ଅଣ୍ଡା ବାବଦକୁ ଯୋଉ ଏକ୍ସଟ୍ରା ଆଗରୁ ଖର୍ଚ୍ଚ ହେଲା, ଆଉ ହବ ନାହିଁ। ତ ଭେଜିଟେବୁଲ ଏଥିରେ କ'ଣ ଅଛି ନା 60 ଗ୍ରାମ ରହିଛି ଏବଂ ଯୋଉ ମସଲା ରହିଛି 3 ଟଙ୍କା 32 ପଇସା। ଟୋଟାଲି ହେଉଛି 11 ଟଙ୍କା 78 ପଇସା। ଫୁଏଲ ବାବଦକୁ 76, ମାଣ୍ଡିଆ ଲଡୁ ନାହିଁ। ଏବଂ ଟୋଟାଲି 3 ଦିନର ଯଦି ଆଭରେଜ କଷ୍ଟ କରିବା, ସେଇ ସମାନ ରହିବ। ଗୋଟେ ଦିନର 11 ଟଙ୍କା 78 ପଇସା ଗୁଣନ 3 ଦିନ ଭିତରେ 35 ଟଙ୍କା 34 ପଇସା। ଏବଂ କାଲୋରୀ 506, ଇଏ ରହିଛି ପ୍ରୋଟିନ୍ 14.29 ରହିଛି। ତେଣୁ ଟୋଟାଲି ଏଭରେଜ ମେଟେରିଆଲ କଷ୍ଟ ପ୍ରାଇମେରୀ ଯଦି ଆପଣ ହିସାବ କରିବେ, ସପ୍ତାହର ସବୁଦିନର ଏଭରେଜ କଷ୍ଟ ଯଦି ଆମେ ରାଉଣ୍ଡ ହିସାବ କରିବା, 11 ଟଙ୍କା 15 ପଇସା ପଡୁଛି ଆଭରେଜରେ। ମାନେ ସପ୍ତାହର ପ୍ରତିଦିନର ଯଦି ଆପଣ ଲେଖି ଲେଖି ଚାଲିଥିବେ, ତାହେଲେ ଟୋଟାଲି ରାଉଣ୍ଡ ଅଫ୍ ହିସାବ କଲା ବେଳକୁ ଏଭରେଜ ପ୍ରତି ପିଲା ପିଛା ମିଲ୍ ବାବଦକୁ ରହିଛି 11 ଟଙ୍କା 15 ପଇସା। ସେଥିରେ ମାଣ୍ଡିଆ ଲଡୁ ଆଉ ଏଗ୍ ମଧ୍ୟ ମିଶିକି ରହୁଛି। ଏବେ ଆମେ ଦେଖିଦେବା ସେକେଣ୍ଡାରୀ ସେକ୍ସନ। ଏଇ ଟୋଟାଲ ଆମେ ଏଲିମେଣ୍ଟାରୀ ସେକ୍ସନ ଦେଖିଦେଲେ, ଯୋଉଟାକି ବାଲବାଟିକାରୁ ମାନେ ଫିଫ୍ଥ କ୍ଲାସ ପର୍ଯ୍ୟନ୍ତ। ଏବେ ଆମେ ଦେଖିବା 6, 7, 8, 9, 10 ଯାଏ କ'ଣ ରହିଛି, ସେ ବିଷୟରେ ଆମେ ଦେଖିଦେବା। ଇଏ ଲେଟରଟି ହେଉଛି କେବଳ ଆଦର୍ଶ, ଗଭର୍ଣ୍ଣମେଣ୍ଟ, ନନ୍ ଗଭର୍ଣ୍ଣମେଣ୍ଟ, ଯାହା ସବୁ ଯୋଉଠି MDM free ଚାଲିଛି, ତ ସମସ୍ତଙ୍କର କ୍ୱାଣ୍ଟିଟି ସବୁବେଳେ ସମାନ ରହିବ। ଆମେ ଯଦି ଗୁରୁବାର ଦିନ ଦେଖିବା, ତ ରାଇସ୍ ରହିବ 150 ଗ୍ରାମ, କେତେ ନା 6ରୁ 10 କ୍ଲାସ ପିଲାଙ୍କ ପାଇଁ ଏବଂ ଡାଲ ରହିଛି 30 ଗ୍ରାମ ଏବଂ ଏଥିରେ ରହିଛି ଭେଜିଟେବୁଲ ଅଛି 100 ଗ୍ରାମ, 5 ଟଙ୍କା 53, ଅର୍ଥାତ୍ ପନିପରିବା କେଜି ଏଭରେଜ 55 ଟଙ୍କା ପାଖାପାଖି ରହିଛି। ତେଣୁ ପ୍ରାୟ ମାର୍କେଟ ଭ୍ୟାଲୁ ଅନୁସାରେ ଚଳିବ। ନ୍ୟୁଟ୍ରିସନ ରିଚ୍ ଲଡୁ 3 ଟଙ୍କା 50 ପଇସା ରହିଛି, ଫୁଏଲ ପାଇଁ 1 ଟଙ୍କା ଏବଂ ଟୋଟାଲ ଆଭରେଜ ଦେଖିବାକୁ ଗଲେ ଆମକୁ ରହିଛି 14 ଟଙ୍କା 53 ପଇସା, କେବଳ ଗୁରୁବାର ଦିନ ରହିଛି, ଯେହେତୁ ଡାଲମା ହେଉଛି। ଏବେ ଆସିବା ମଙ୍ଗଳବାର, ଶନିବାର କ'ଣ ରହିଛି ଆପଣ ଜାଣିଛନ୍ତି। ସୋୟାବିନ୍ ଅଛି 25 ଗ୍ରାମ, ରାଇସ୍ ରହିଛି 150 ଗ୍ରାମ ଏବଂ ଭେଜିଟେବଲ ଅଛି 100 ଗ୍ରାମ, ତା ପାଇଁ ମଧ୍ୟ ସେଇ 5 ଟଙ୍କା 53 ପଇସା। ମାଣ୍ଡିଆ ଲଡୁ ପାଇଁ ରହିଛି 3 ଟଙ୍କା 50 ପଇସା, ଇଏ ରହିଛି 15 ଟଙ୍କା 8 ପଇସା। ତେଣୁ ମାଣ୍ଡିଆ ଲଡୁରେ କ'ଣ ହେଲା? ଏ ମାଣ୍ଡିଆ ଲଡୁ ସହିତ ସୋୟାବିନ୍ କେତେ ରହିଛି? 15 ଟଙ୍କା 8 ପଇସା। କିନ୍ତୁ ଆପଣ ଦେଖିବେ ଏଲିମେଣ୍ଟାରୀ ସେକ୍ସନରେ ମାଣ୍ଡିଆ ଲଡୁରେ ରହିଛି 10 ଟଙ୍କା 19 ପଇସା, କିନ୍ତୁ ଡାଲମାରେ ଅଧିକ ଥିବ, 11 ଟଙ୍କା 15 ପଇସା। କିନ୍ତୁ ଯେତେବେଳେ ଆପଣ 8ରୁ 6, 7, 9, 10 ଦେଖିବେ, ତ ଏଠି କ'ଣ ଥିବ ନା ଡାଲମାରେ ଦେଖିବେ ରହିଛି 14 ଟଙ୍କା 53 ପଇସା, କିନ୍ତୁ ଏଠି ସୋୟାବିନରେ ଆପଣଙ୍କର ବଢିଯାଇଛି କେତେ? 15 ଟଙ୍କା 8 ପଇସା ଅଛି। ତ ଏଠି ମଧ୍ୟ କ୍ୟାଲୋରି ଏବଂ ପ୍ରୋଟିନ୍ ଏସବୁ ଜିନିଷ ମିଳିଯାଉଛି। ଆମେ ଲାଷ୍ଟ ପଏଣ୍ଟକୁ, ଆଉ ଗୋଟେ ପଏଣ୍ଟକୁ ଯିବା, ଯୋଉଟାକି ଆମର 3 ଦିନ ରହିଛି। ଆପଣ ଜାଣିଥିବେ, କେତେ ଜଣଙ୍କର କମ୍ପ୍ଲେନ୍ ଆସିଥିଲା ଯେ ସୋମବାର ଦିନ ଛାତ୍ରଛାତ୍ରୀଙ୍କୁ ଅଣ୍ଡା ନ ଦିଆଯାଉ। କିନ୍ତୁ ଗଭର୍ଣ୍ଣମେଣ୍ଟ ତ ଲେଟର କରିଛି, ସୋମବାର, ବୁଧବାର, ଶୁକ୍ରବାର ଏ 3 ଦିନ ଆପଣମାନଙ୍କୁ ଅଣ୍ଡା ଦେବାକୁ ପଡ଼ିବ। ସେଥିରେ ରାଇସ୍ ରହିଛି 150 ଗ୍ରାମ, ଏଗ୍ ମଧ୍ୟ 1 ଟଙ୍କା, ସିଏ ମଧ୍ୟ 7 ଟଙ୍କା ରହିଛି। ରାଇସ୍ ସବୁବେଳେ ଫ୍ରି, ଗଭର୍ଣ୍ଣମେଣ୍ଟରୁ ଫ୍ରି ମିଳୁଛି। ଅଏଲ ରହିଛି 1 ଟଙ୍କା 5 ପଇସା ଗୋଟିଏ ପିଲା ପିଛା ପାଇଁ, ଯେହେତୁ ଅଣ୍ଡାଟାକୁ ତେଲରେ ଭାଜିବା ପାଇଁ କୁହାଯାଉଛି। ସେମିତି ଭେଜିଟେବୁଲରେ ପନିପରିବା ସବୁ ମିଶିକି ସେଇ 100 ଗ୍ରାମ 5 ଟଙ୍କା 53 ପଇସା, ଅର୍ଥାତ୍ 55 ଟଙ୍କା ପାଖାପାଖି ପଡୁଛି। ସେମିତି ଫୁଏଲ କଷ୍ଟ ରହିଛି 1 ଟଙ୍କା ଆଉ ଟୋଟାଲ ହେଲା କେତେ? 14 ଟଙ୍କା 58 ପଇସା ରହୁଛି। ଯଦି ଆମେ ସପ୍ତାହର 6 ଦିନକୁ ନେଇ ଟୋଟାଲି ଆଭରେଜ କରିଦେବା, ତାହେଲେ କେତେ ଟଙ୍କା ହବ? 14 ଟଙ୍କା 74 ପଇସା ହେଇଯାଉଛି। ତେଣୁ ଆପଣମାନଙ୍କୁ ଏଇ ଯୋଉ ଲେଟରଟି ହେଇଛି, ଆପଣ ଦେଖିବେ, ଆପଣମାନଙ୍କୁ ଏଭରେଜ କରି ଦିଆହେଇଛି 11 ଟଙ୍କା 15 ପଇସା, 14 ଟଙ୍କା 74 ପଇସା। କଥା ଆସିଲା, ଆପଣ ହିସାବ କଲା ବେଳେ ଆପଣ ଆଭରେଜରେ ହିସାବ କରିବେ ନା ଡେ ୱାଇଜ ହିସାବ କରିବେ, ଏଇଟା ଆପଣଙ୍କର ମତାମତ ଆପଣ କମେଣ୍ଟ ମାଧ୍ୟମରେ ଜଣିବେ ଯେ ଯଦି ମନେ କରନ୍ତୁ କିଛି ଦିନ କୋଉ କୋଉ ବାର ଗୋଟେ ଛୁଟି ପଡ଼ିଗଲା ମନେ କରନ୍ତୁ ସେଇ ମାସର, ତାହେଲେ ଆପଣଙ୍କୁ ଲସ୍ ହବ କି? ଆଭରେଜ ହିସାବ କଲେ ଠିକ ହବ କି ଡେ ୱାଇଜ ହିସାବ କଲେ ଠିକ ହବ? ତ ଆପଣ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବଂ ଏଇ ଯୋଉ ଲେଟର ଅଛି, ଇଏ ମଧ୍ୟ 20 ଜୁନ 2025ରେ ହେଇଥିଲା, ଅର୍ଥାତ୍ ପୂର୍ବ ଲେଟର ହେଲା 21 ତାରିଖ।
ତା ପୂର୍ବ ଦିନ ହେଲା ଏବଂ କେତେ ଟଙ୍କା ଆଡ଼ିସନ୍ ହେଲା ତାକୁ ମଧ୍ୟ ଲେଖା ହେଇଛି। 2.92ରେ ଆଡ଼ମିସନ୍ ହେଲା, ମାନେ ଆଡ଼ିସନ୍ ହେଲା ଟଙ୍କାଟା। ଏଇସବୁ ଲେଟର ଆମର କ'ଣ ହେଲା ନା 1/5/2025ରୁ ଲାଗୁ ହେଉଛି। ପ୍ରାୟ ଆପଣଙ୍କର 1/5/2025 ଆଉ ସ୍କୁଲ ଖୋଲି ନାହିଁ କି କୁକିଂ କଷ୍ଟଟା ବାଣ୍ଟିବାର ନାହିଁ। ଏବେ ରିସେଣ୍ଟ ଏଇ ଡେଟ୍ରୁ ଆପଣ ସ୍କୁଲ ଖୋଲିଲା 20 ତାରିଖରୁ, ତ ଆପଣ କଣ୍ଟିନ୍ୟୁ କରିବେ। ତ thank you. ଆଜିର ଟପିକ୍ ଏତିକି। ପୁଣି ଥରେ ନୂଆ ଟପିକ୍ ନେଇ ଆସିବି।